ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ କୁମାର ମହାନ୍ତ। ଆଜି ଜାଣିବା ଯେ ଦଶମ ଶ୍ରେଣୀର ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ, ଯାହା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ସେହି ଅଧ୍ୟାୟରେ ଆମେ ଜାଣିବା ରାସାୟନିକ ପ୍ରତିକ୍ରିୟାର ପ୍ରକାରଭେଦ। ରାସାୟନିକ ପ୍ରତିକ୍ରିୟାର ପ୍ରକାରଭେଦ ସାଧାରଣତଃ ଆମେ ଜାଣିଛୁ 6 ପ୍ରକାର। ତାହା ହେଉଛି ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା, ବିଘଟନ ରାସାୟନିକ ପ୍ରତିକ୍ରିୟା, ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା, ଜାରଣ ରାସାୟନିକ ପ୍ରତିକ୍ରିୟା ଏବଂ ବିଜାରଣ ରାସାୟନିକ ପ୍ରତିକ୍ରିୟା। ମୁଁ ଗୋଟେ ଗୋଟେ ଆପଣମାନଙ୍କୁ ବୁଝେଇବି। ଦେଖନ୍ତୁ, ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ବା ଏକରୁ ଅଧିକ ପ୍ରତିକାରକ। ପ୍ରତିକାରକ କାହାକୁ କୁହାଯାଏ? ଦେଖନ୍ତୁ, ମୁଁ ସମୀକରଣଟେ ଗୋଟେ ଲେଖୁଛି, ଏ ପ୍ଲସ୍ ବି ଦେଲି, ଲେଖିଲି କ'ଣ ନା ଏ ବି। ତ ଆମର ଏଇ ତୀର ଚିହ୍ନ ବାମ ପଟେ ଯାହା ରହୁଛି ତାହା ହେଉଛି ଆମର ପ୍ରତିକାରକ ଏବଂ ଡାହାଣ ପଟେ ଯାହା ରହିଲା ତାହା ହେଉଛି ଉତ୍ପାଦ। ତ ତେଣୁକରି ମୁଁ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଉଛି ଏବଂ ଜେନେରାଲ ଫର୍ମୁଲାରେ ମୁଁ ଗୋଟେ ଲେଖିଦେଉଛି କ'ଣ ହେଉଛି ଦେଖ, A plus B equal to A B, ଅର୍ଥାତ୍ ଏକ ବା ସରି ଦୁଇ ବା ଦୁଇରୁ ଅଧିକ ପ୍ରତିକାରକ ମିଶି ଏକମାତ୍ର ଉତ୍ପାଦ ଉତ୍ପନ୍ନ ହେଲେ ସେଇ ରାସାୟନିକ ପ୍ରତିକ୍ରିୟାକୁ କ'ଣ କହିବା ନା ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କହିବା। ଠିକ୍ ସେହିପରି ସଂଶ୍ଳେଷଣର ବିପରୀତ ରାସାୟନିକ ପ୍ରତିକ୍ରିୟା ହେଉଛି ବିଘଟନ ରାସାୟନିକ ପ୍ରତିକ୍ରିୟା। ଦେଖନ୍ତୁ, ବିଘଟନ ସମୀକରଣ ରାସାୟନିକ ପ୍ରତିକ୍ରିୟାର ଏବେ ମୁଁ ଉଦାହରଣଟେ ଲେଖିଦେଇଛି ବା ଜେନେରାଲ ଫର୍ମୁଲାଟେ ଲେଖିଦେଇଛି। ଉଦାହରଣ ତ ନୁହେଁ, ଜେନେରାଲ ଫର୍ମୁଲା। ତା ହେଉଛି ମୁଁ A B equal to A plus B। ଅର୍ଥାତ୍ କ'ଣ ଏହାକୁ କହିବା, କେମିତି କହିବା ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ପ୍ରତିକାରକ ବିଘଟିତ ହୋଇ ଦୁଇ ବା ଦୁଇରୁ ଅଧିକ ଉତ୍ପାଦ ଉତ୍ପନ୍ନ ହେଲେ ସେଇ ରାସାୟନିକ ପ୍ରତିକ୍ରିୟାକୁ ଆମେ ବିଘଟନ ରାସାୟନିକ ପ୍ରତିକ୍ରିୟା କହିବା। ଜାଣିବା ଆମେ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ମୌଳିକ, ଦେଖନ୍ତୁ ମୁଁ ଲେଖିଦେଉଛି ତାପରେ ମୁଁ ବୁଝେଇଦେବି, ଏକ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ, ଅର୍ଥାତ୍ ମୁଁ ଲେଖିଦେଲି ଏ ପ୍ଲସ୍ ବି ସି, ଏହା ହେଉଛି ଏକ ମୌଳିକ, ଏହା ହେଉଛି ଏକ ଯୌଗିକ, ସେ କ'ଣ ଦେବ ନା ଏ ସି ପ୍ଲସ୍ ବି। ଏଇ ଯେ ମୁଁ ଲେଖିଲି ଏଠାରେ ଏହା ଗୋଟେ ମୌଳିକ, ଏହା ଗୋଟେ ମୌଳିକ, ଏହା ମୌଳିକ, ତ ଏଇ ଦୁଇଟି ମୌଳିକ ମିଶି ଏକ ଯୌଗିକ ସୃଷ୍ଟି କରୁଛନ୍ତି। ତ ଏଇ ଦୁଇଟିରୁ, ଏଇ ବି ଏବଂ ଏ ମଧ୍ୟରୁ ଅଧିକ ପ୍ରତିକ୍ରିୟାଶୀଳ କିଏ ନା ଏ। ତେଣୁକରି ଯେହେତୁ ସେ ଅଧିକ ପ୍ରତିକ୍ରିୟାଶୀଳ, ସେ ତେଣୁକରି ଏହି ଯୌଗିକର ମୌଳିକକୁ ସେ ଅପସାରଣ କରୁଛି। ତେଣୁକରି ଆମେ କହିବା କ'ଣ ନା ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା କାହାକୁ କହିବା ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରୁଛି ତାହାକୁ ସେଇ ବା ସେଇ ରାସାୟନିକ ପ୍ରତିକ୍ରିୟାକୁ ଆମେ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା କହିବା। ଏବେ ଦେଖନ୍ତୁ ଜାଣିବା ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ବୁଝାଇବା ପୂର୍ବରୁ ମୁଁ ଲେଖିଦେଉଛି ସମୀକରଣଟି। ଦେଖନ୍ତୁ, ଏହିପରି ଲେଖିଦେଲି ଏ ବି ପ୍ଲସ୍ ସି ଡି ମିଳିବ କ'ଣ ଆମକୁ ନା ବି ସି ପ୍ଲସ୍ ଏ ଡି। ତ ଏଇଠି ଯେଉଁ ଅଛନ୍ତି ପ୍ରତିକାରକ ଦୁଇଟି, ଏହା ଗୋଟିଏ ପ୍ରତିକାରକ ଏବଂ ଏହା ଗୋଟିଏ ପ୍ରତିକାରକ, ତ ସେଇଥିରେ ଯେଉଁ ଦୁଇଟି ପ୍ରତିକାରକ ମଧ୍ୟରେ ଆୟନର ବିନିମୟ ଘଟିଥାଏ, ଏଇ ପ୍ରତିକାରକଟି ଦେଖନ୍ତୁ ଏଥିମଧ୍ୟରୁ ଏ ପଜିଟିଭ୍ ଏବଂ ବି ନେଗେଟିଭ୍, ଏଠାରେ ମୁଁ ନେଇନେଲି ସି ପଜିଟିଭ୍ ଏବଂ ଡି ହେଉଛି ନେଗେଟିଭ୍। ତେବେ ଆୟନର ବିନିମୟ ଘଟିବ, ଅର୍ଥାତ୍ ଏଠାରେ ଯେଉଁ ଏ ଏବଂ ବି ମିଳିତ ହୋଇ ଏହା ଏକ ପ୍ରତିକାରକ ହେଇଥିଲେ, ତ ଏଠାରେ ଯେଉଁ ନେଗେଟିଭ୍ଟି ଅଛି ତାହା ସେକେଣ୍ଡକୁ ଯିବ। ଦେଖନ୍ତୁ ଏଠି ଗଲା, ସେହିପରି ହେଇଗଲା, ଆମେ କ'ଣ ବି ସି ମିଳିଲା, ଅର୍ଥାତ୍ ୟାର ନେଗେଟିଭ୍ ୟାର ପଜିଟିଭ୍ ମିଳିକି ନୂତନ ଉତ୍ପାଦଟେ ସୃଷ୍ଟି ହେଲା। ଠିକ୍ ସେହିପରି ଏହାର ପଜିଟିଭ୍, ପ୍ରଥମର ପଜିଟିଭ୍ ଏବଂ ୟାର ନେଗେଟିଭ୍ ମିଳିତ ହେଇ ଏ ଡି ହେଲେ, ଅର୍ଥାତ୍ ଏହାକୁ ଆମେ କହିବା କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇଟି ପ୍ରତିକାରକ ମଧ୍ୟରେ ଆୟନର ବିନିମୟ ଘଟି ନୂତନ ଉତ୍ପାଦ ସୃଷ୍ଟି ହୁଏ ତାହାକୁ ଆମେ ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା କହିବା। ଏବେ ଜାଣିବା ଦେଖ ଜାରଣ। ଏଠାରେ ମୁଁ ଉଦାହରଣଟେ ଲେଖିଦେଇଛି ପ୍ରଥମରୁ। ଦେଖନ୍ତୁ, 2Cu plus O2 equal to 2Cu। ତ ଜାରଣ ଡେଫିନେସନ୍ ଆଗେ ଜାଣିବା। ଜାରଣ କାହାକୁ କୁହାଯାଏ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ହାଇଡ୍ରୋଜେନର ବିୟୋଗ ବା ଅକ୍ସିଜେନର ସଂଯୋଗ, ବା ତୁମେ ଯେମିତି ବି କହିପାରିବ, ଅକ୍ସିଜେନର ସଂଯୋଗ ଏବଂ ହାଇଡ୍ରୋଜେନର ବିୟୋଗ ହେଲେ ସେଇ ରାସାୟନିକ ପ୍ରତିକ୍ରିୟାକୁ ଆମେ ଜାରଣ ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ଦେଖ ଏଇଟାରେ ଏଇ ରାସାୟନିକ ପ୍ରତିକ୍ରିୟାଟି ଯେ ମୁଁ ଲେଖିଦେଇଛି, ଏଠାରେ ଅକ୍ସିଜେନର ସଂଯୋଗ ହେଉଛି, ତେଣୁକରି ମୁଁ ଏହାକୁ କହିବି କ'ଣ ନା ଜାରଣ ରାସାୟନିକ ପ୍ରତିକ୍ରିୟା ବୋଲି କହିବି। ଆଉ ଏଠାରେ କିଏ ଜାରିତ ହେଉଛି ନା କପର ଜାରିତ ହେଉଛି, କପର ଜାରିତ ହେଉଛି। ବିଜାରଣ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ? ଏଠାରେ ମୁଁ ତାର ଉଦାହରଣ ଲେଖିଦେଇଛି, ତ ତାର ଡେଫିନେସନ୍ ପ୍ରଥମେ ଜାଣିବା। ବିଜାରଣ ପ୍ରତିକ୍ରିୟା ଜାରଣର ଠିକ୍ ଅପୋଜିଟ୍, ଅର୍ଥାତ୍ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନର ବିୟୋଗ ଏବଂ ହାଇଡ୍ରୋଜେନର ଯୋଗ ହୋଇଥାଏ ତାହାକୁ ଆମେ ବିଜାରଣ ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ଦେଖ, ଏଠାରେ ଅକ୍ସିଜେନ୍ ଆମର ଥିଲା କପର ଅକ୍ସାଇଡ୍, ତ ଏଠାରେ ଅକ୍ସିଜେନ୍ ବିୟୋଗ ହେଲା, ତେଣୁକରି ଆମେ ଏହାକୁ କ'ଣ କହିବା ନା ବିଜାରଣ ରାସାୟନିକ ପ୍ରତିକ୍ରିୟା ବୋଲି କହିବା।